ହାଏ, ହ୍ୟାଲୋ, ନମସ୍ତେ। କେମିତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆମ ଘରକୁ କିଛି ନୂଆ ମେମ୍ବର ଆସୁଛନ୍ତି। ଆଉ କିଏ ଆସୁଛନ୍ତି ସେଇଟା ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ସୁନାସ୍ ୱାର୍ଲଡ଼କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ଯିବା। ଏଠି ମୋର ଚା ହେଇଗଲା ମୋର ରେଡ଼ି, ପାଣି ବି ଗରମ ଫାଇନାଲି ମୋର ହେଇସାରିଛି। ଆଉ ସକାଳୁ ସକାଳୁ ଚା ପିଇଦେଲେ ମନଟା ବହୁତ ଶାନ୍ତି ଲାଗେ। ଆଉ ତାପରେ ମୁଁ ପିଇଲି ପାଣି। ତାପରେ ଚାଲିଲି ମୁଁ ଟିକେ ବେଡ଼ସିଟ୍ ପକାଇଦେଲି ବେଡ଼ରେ, କାହିଁକିନା ମୁଁ ବେଡ଼ସିଟ୍ ସଫା କରିଥିଲି। ତାପରେ ଚା ସହିତ ଟୋଷ୍ଟକୁ ଟିକେ ବୁଡ଼େଇ ବୁଡ଼େଇକି ଖାଇଦେଲି, କାହିଁକିନା ସକାଳୁ ସକାଳୁ ମୁଁ ଟିକେ ଚା ପିଇଦିଏ, କାହିଁକିନା ମୋତେ ଟିକେ ଥଣ୍ଡା ଧରିଦିଏ ବହୁତ ଜଲ୍ଦି। ଆଉ ଆଜି ମୁଣ୍ଡଟା ବି ସଫା କରିଦେଇଛି, ଏମିତି ବି ଥଣ୍ଡା ହେଇଯାଇଛି ମୋତେ। ତାପରେ ସକାଳେ ବ୍ରେକଫାଷ୍ଟ ପାଇଁ ମୁଁ ବୁଟ ଭିଜେଇକି ରଖିଲି। ଏପଟରେ ମୁଁ ଚା ଗରମ କରିକି ବାପାଙ୍କୁ ଦେବି। ସୋ ଚା ଟିକେ ଗ୍ୟାସ୍ ଲଗେଇକି ଚା ଗରମ କଲି। ତାପରେ ମୁଁ ସେଠୁ ଆଳୁ ସବୁ କାଟି ଦେଇଥିଲି, କାହିଁକିନା ବୁଟ ସହିତ ମୋତେ ଆଳୁକୁ ପକେଇକି ସିଝେଇବାର ଥିଲା। ସୋ ସେଥିପାଇଁ ମୁଁ ପ୍ରେସରରେ ଆଳୁ ବସେଇଦେଲି, ଆଳୁ ଆଉ ବୁଟକୁ। ତାପରେ ଏପଟରେ ମୋ ବୁଟ ତରକାରୀ ହେଇଗଲା ରେଡ଼ି। ତାପରେ ମୋର ଅଟା ଦଳା ଚାଲିଲା, କାହିଁକିନା ମୋତେ ଆଜି ପୁରୀ କରିବାର ଥିଲା, ସେଥିପାଇଁ।
ତାପରେ ସ୍ୱାମୀ ଏଇଠି ଅର୍ଡ଼ର କରିଥିଲେ କିଛି ପାର୍ସଲ୍, ତ ପାର୍ସଲ୍ ଆସିଲା, ତ ପାର୍ସଲ୍ ରିସିଭ୍ କଲି। ତାପରେ ମୁଁ ଚାଲିଲି ଡାଲି ବସାଇବା ପାଇଁ। ଡାଲିଟାକୁ ଗରମ ଧୋଇ ଦେଇକି ତାକୁ ବସାଇଦେଲି। ତାପରେ ଆସିଗଲେ ମୋ ଭାଇ ଭଉଣୀ, ଆଉ ସିଏ ଆଣିଥିଲେ ମିଠା। ତ ମୋତେ ଦେଇକି ମିଠା ଆଉ ରାକ୍ଷୀ, କାହିଁକିନା ତାଙ୍କ ଭାଇନା ପାଇଁ ରାକ୍ଷୀ ନେଇକି ଆସିଥିଲେ। କି ଖୁସି ଦେଖେ। ତାପରେ ମୁଁ ବସିକି ବ୍ରେକଫାଷ୍ଟ ଖାଇଲି, କାରଣ ମୋର ଏପର୍ଯ୍ୟନ୍ତ କିଛି ଖାଇନଥିଲି। ଆଜି ମୋର ଥିଲା ଫାଷ୍ଟିଂ, ସୋ ସେଥିପାଇଁ ମୁଁ ଲେଟ୍ରେ ଟିକେ ଖାଇଲି, କାରଣ ମା ଯାଇଥିଲେ ମନ୍ଦିର। ମନ୍ଦିରରୁ ଆସିସାରିଲା ପରେ ମୁଁ ଖାଇବା ଖାଇଲି। ତ ତାପରେ ମୁଁ ଯାଇକି ପୋଟଳରେ ପକୁଡ଼ି ବନେଇଲି, କାହିଁକିନା ମୋ ଏ ପକୁଡ଼ିଟା ଭଲସେ ହେଲାନି, କାହିଁକିନା ସବୁ ଯାକ ଯେମିତି ପୁରା ଜଏଣ୍ଟ ଜଏଣ୍ଟ ହେଇକି ହେଇଗଲା, ଯେଉଁଟା ସେମିତି ମୁଁ କରିବାକୁ ଚାହୁଁନଥିଲି, ଗୋଟା ଗୋଟା କରିବାକୁ ଚାହୁଁଥିଲି, କିନ୍ତୁ ହେଲାନି। ଟିକେ ଜଲ୍ଦି ଜଲ୍ଦି କରିବାର ଥିଲା ସେଥିପାଇଁ। ଆଉ ତାପରେ ସେପଟରେ ମୁଁ ବସେଇଛି, ଆଉ ଗୋଟେ କଡ଼ାରେ ବସେଇଛି ମୁଁ ପନିର ତରକାରୀ, କାହିଁକି ନା ଟିକେ କିଛି ସ୍ପେଶାଲ୍ ତ କରିବାକୁ ପଡ଼ିବ, ଯେହେତୁ ମୋ ଭାଇ ଭଉଣୀ ଆସିଛନ୍ତି। ଆଉ ଏମିତି ବି ସେ ତାଙ୍କର କିଛି ଖାଇବାରେ ଟିକେ ପ୍ରୋବ୍ଲେମ୍ ନାହିଁ।
ମିଠା ଥଣ୍ଡା ଯାଇଛି ଯାଇଛି, ଥଣ୍ଡା ପିଇଲା ପିଇଲା ନନା ନନା।
ଦୁଇଟା କଡ଼ା ମ୍ୟାନେଜ୍ କରିବା ବହୁତ କଷ୍ଟ, କାହିଁକିନା ଏପଟ ସେପଟ ହେଇ ହେଇ କଲାବେଳକୁ ଟିକେ ପୋଡ଼ାପୋଡ଼ି ହେଇଯାଉଥାଏ ଟିକେ ଟିକେ। ତଥାପି ଦେଖିକି କରିବାକୁ ପଡ଼ିଲା। ଏପଟେ ଦହି ବୁନ୍ଦି ହେଇଗଲା ମୋର ରେଡ଼ି। ଦହି ହେଇଛି, ଛୁଙ୍କ ପଡ଼ିଛି, କିନ୍ତୁ ବୁନ୍ଦି ପଡ଼ିନି। ଆପଣ ଭାବିବେନି ଯେ ମୁଁ ସତରେ ଦହି ବୁନ୍ଦି ହେଇଯାଇଛି। ତାପରେ ଏପଟରେ ପନିର ବି ହେଇଯାଇଛି, ଡାଲି ବି ହେଇଯାଇଛି, ଭାତ।
ହଁ, ବସ।
ତାପରେ ଆମେ ସବୁ ବାଢ଼ି ବୁଢ଼ିକି ବସି ପଡ଼ିଲୁ ମାଆଙ୍କର ମୋର ଖାଇବା ପାଇଁ, କାହିଁକିନା ସେତେବେଳେ ହେଇଯାଇଥିଲା ଆମର ଦିନ 3ଟା। ଆଜି ଆମର ବହୁତ ଲେଟ୍ ହେଇଗଲା ଖାଇବା, କାହିଁକିନା ଆମର ଟିକେ ଯେହେତୁ ପୂଜା ଥିଲା ଆଜି, ସେଥିପାଇଁ। ସୋ ଖାଇବା ମୋର ସରିଗଲା। ତାପରେ ମୁଁ ଇଭିନିଂରେ ଚାଲିଲି ଟିକେ ମାମୁଁ ଘରକୁ। ଆଈ ସହିତ ଟିକେ ମଜାମସ୍ତି ହେଲା, ସେଠି ବହୁତ ସାରା ଗପ ବି ମାରିଲି।
ଆଇ କୁହ।
ଆଉ
ନା, ମୁଁ କହୁନା।
ହଁ, ଭିଡିଓ କଲ୍ କରିଛି। କରିନି, ସେ ସେୟା କହୁଛି, କୁହ।
ଓହୋ, ନା ଲୋ, ସେ ଇଏ କରୁଛି।
ବ୍ଲଗିଂ।
ସବୁ ରିଲ୍ ବନଉନି, ସେଇଆ ବୋଧେ କଣ ଚାଲିଛି।
ତାପରେ ମୁଁ ଟିକେ ବସିକି ପିଇଲି ଚା, କାହିଁକିନା ମୋର ଫାଷ୍ଟିଂ, ମୁଁ ତ ପିଆଜ ରସୁଣ କିଛି ବି ଖାଇବିନି, ଆଉ ବାହାରେ ତ କିଛି ଖାଇବିନି। ଆଉ ସେଥିପାଇଁ ଆଈ ବସିକି ପିଆଜ କାଟା କାଟି ଚାଲିଲା, କାହିଁକିନା ପକୁଡ଼ି ଛଣା ହେବ ଆଉ ଅଜା ନାତି ସବୁ ଖାଇବା ପାଇଁ। ମୁଁ ତ ଖାଇବିନି, ଆଉ ସେ ସବୁ ଖାଇଲେ। ଆଉ ତାପରେ ଅଜା ବସି ଦେଖୁଛନ୍ତି ଟିଭି, ନାତି ବସିକି ଖାଉଛନ୍ତି ପକୁଡ଼ି। ତାପରେ ଆଈ ମୋତେ ଖୋଇଦେଲେ ମିଠା, ପୁରା ଚାରିଟା ମିଠା ଖାଇଦେଲି। ମୋ ତ ଦେହ କ'ଣ କ'ଣ ହେଇଗଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, good night.